ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ହିଞ୍ଜିଳିକାଟୁ ଖଣ୍ଡର ଏକତ୍ରୀକରଣ କାର୍ଯ୍ୟକ୍ରମ। ବିଶ୍ୱର ସର୍ବବୃହତ ସ୍ୱେଚ୍ଛାସେବୀ ସଂଗଠନ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଶତବାର୍ଷିକୀ ପାଳନର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଭାବରେ ହିଞ୍ଜିଳିକାଟୁ ଖଣ୍ଡର ଏକତ୍ରୀକରଣ କାର୍ଯ୍ୟକ୍ରମ ସାପୁଆପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ଦିବସୀୟ କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30ରେ ସମାରୋପ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତିନୋଟି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କାର୍ଯ୍ୟକ୍ରମର ଉଦ୍ଘାଟନ, ପରିଚୟ, ଶାଖାର ଦୃଢ଼ୀକରଣ, ସମାଜରେ ସ୍ୱୟଂସେବକମାନଙ୍କ ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। ଭବ୍ୟ ପଥ ସଞ୍ଚଳନ ପରେ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସମାଜସେବୀ ତଥା ହୋମିଓପାଥିକ ଚିକିତ୍ସକ ଶ୍ରୀଯୁକ୍ତ ନିରଞ୍ଜନ ପାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ଜିଲ୍ଲା ବୌଦ୍ଧିକ ପ୍ରମୁଖ ଶ୍ରୀଯୁକ୍ତ ସୁନୀଲ ଗୌଡ଼ ଯୋଗଦେଇ ସାମ୍ପ୍ରତିକ ସମୟରେ ଭେଦଭାବ ଭୁଲି ହିନ୍ଦୁମାନେ ଏକ ହେବା ଆବଶ୍ୟକତା ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଣ୍ଡର ସମସ୍ତ ଶାଖାରୁ 150 ସଂଖ୍ୟାରୁ ଅଧିକ ସ୍ୱୟଂସେବକ, ଶାଖା କାର୍ଯ୍ୟବାହ, ମୁଖ୍ୟ ଶିକ୍ଷକ ତଥା ଖଣ୍ଡର ସମସ୍ତ ପ୍ରବାସୀ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ବିଭାଗ ପ୍ରଚାରକ ଶ୍ରୀମାନ ଶାନ୍ତନୁ ମାଝୀ, ଗଞ୍ଜାମ ଜିଲ୍ଲା ଶାରୀରିକ ଶିକ୍ଷଣ ପ୍ରମୁଖ ଶ୍ରୀଯୁକ୍ତ ନୀଳାଞ୍ଚଳ ପାଢ଼ୀ, ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ଶ୍ରୀମାନ ରାଧାଶ୍ୟାମ ସାହୁ ଏବଂ ଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମରୁ ପ୍ରଭାତ କୁମାର ମହାରଣା ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।